ମାନନୀୟ ନବୀନ ପଟ୍ଟନାୟକ କ୍ଲିଅରଲି କହିଛନ୍ତି କି 2029 ନିର୍ବାଚନରେ ତାଙ୍କରି ନେତୃତ୍ୱରେ ଦଳ ଲଢ଼ିବ, ପୁଣି ଥରେ ଶାସନକୁ ଆସିବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେବ। ଦଳରେ ଯିଏ ସହଯୋଗୀ ହିସାବରେ ତାଙ୍କ ସହିତ ସାମିଲ ହେଲା, ତାଙ୍କୁ ସେ ସ୍ୱାଗତ କରିଛନ୍ତି। ତ ଯିଏ ବି ଦଳରେ ସାମିଲ ହେବ, ଗୋଟେ ପ୍ରାଇମେରୀ ମେମ୍ବର ହିସାବରେ ସାମିଲ ହେବ। ଦଳରେ କେତେ କାର୍ଯ୍ୟ କରିବ, କେତେ ସମୟ ଦେବ, କେତେ ନିଷ୍ଠାର ସହିତ କାମ କରିବ, ଓଡ଼ିଶାବାସୀଙ୍କର ସେବା କେତେ କରିପାରିବ, ସେଇ ତା ଉପରେ ନିର୍ଭର କରେ। ଆଉ ସେଇଥିରେ ଆପଣ ଦଳର ଦାୟିତ୍ୱ ଆଗରେ ଆଗରେ ନେଇପାରିବେ।
ନବୀନ ବାବୁ ତ ଜଣେ ଭାରତବର୍ଷରେ ଜଣେ ବ୍ୟତିକ୍ରମ ରାଜନୀତିଜ୍ଞ ଲୋକ। ତେଣୁ ସିଏ ରାଜନୈତିକ ନିଷ୍ପତ୍ତି ନେବା ପୂର୍ବରୁ ଅନେକ ବିଚାର ବିମର୍ଶ, ଅନେକ ଚିନ୍ତା, ଅନେକ କଥା କରିକିରି ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହିଁ ତାଙ୍କର ଯଥାର୍ଥ ଏବଂ ସମୟ ଉପଯୋଗୀ, ଏକଥା ମଧ୍ୟ ସ୍ପଷ୍ଟ।
2029ର ମହାଲଢ଼େଇ ପାଇଁ ବିଜେଡି ନିଜକୁ ପ୍ରସ୍ତୁତ କରୁଥିବା ବେଳେ ନବୀନ ସ୍ପଷ୍ଟ କରିଦେଇଛନ୍ତି, କମାଣ୍ଡ ତାଙ୍କ ହାତରେ ହିଁ ରହିବ। ଦଳରେ ଶୃଙ୍ଖଳା ଓ ଯୋଗ୍ୟତାକୁ ପ୍ରାଧାନ୍ୟ ଦିଆଯିବ। ଯେତେ ବଡ଼ ଚେହେରା ହେଲେ ମଧ୍ୟ ଦଳୀୟ ରଣାଙ୍ଗନରେ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ଏହା ହିଁ ହେଉଛି ନବୀନ ପଟ୍ଟନାୟକଙ୍କ ରାଜନୈତିକ ପରିଚାଳନାର ଅସଲ ଶୈଳୀ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଭବାନୀ ମହେନ୍ଦ୍ର ଦୋଳଗୋବିନ୍ଦଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।